ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଫଟୋ ଦେଖିକିନା ତ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଆକ୍ଚୁଆଲି ମୁଇଁ କେନର୍ ଭିଡ଼ିଓ ଆପଣମାନକେ ଅପଲୋଡ଼ କରୁଛେଁ। ତ ଏଇଟା ହେଇଗଲା ଆମର କିନି ୱାର୍ଲଡ ଫେମସ୍ ଯେନ୍ କଟକ ବାଲି ଯାତ୍ରା, ଓପନ୍ ଥ୍ରେଡ଼ର କିନି ଏଇଟା ୱାର୍ଲଡ ଫେମସ୍ ହେ ପୁରା। ଆଉ ସାରା ବିଶ୍ୱରେ କିନି ଏଇଟା ସବୁନୁ ବଡ଼ ମାନେ ଓପନ୍ ଥ୍ରେଡ଼ ମାନେ ଯାତ୍ରା ଏ, ଯେନ୍ଟାକି ଆମର୍ ତାର୍ ଉପରେ ଓପନ୍ ଥ୍ରେଡ଼ କହିଲେ କିନି ମାନେ ବିନା ଛାଉଣି ଥି ଯେନ୍ ପୁରା ଫିଲ୍ଡ ଭିତରେ ଯେନ୍ଟା ହେସି। ତ ଏଇଟା କିନି ଆମର୍ ମାନେ ପୁରା ବିଶ୍ଵ ପ୍ରସିଦ୍ଧ ଏ। ତ ଆମେ ଏଇଟା ଦେଖ, ମାନେ ଯେନ୍ ଆମର୍ ଆଇସ୍କ୍ରିମ୍ ବାଲା ଯେନ୍ ଠକସନ୍ ଯେ, କିଏ କିଏ ଟ୍ରାଏ କରିଛ କେଁ ଏନ୍ତାଟା? ମତେ ତ ବହୁତ୍ ରାଗ ଜଲ୍ସି, ମୁଇଁ ହେଥିଲାଗି କେବେ ଟ୍ରାଏ ନି କରେ। ତ ଏଇଟା ମାନେ ମୁଇଁ ହେଲେ ତ କିଏ ଜାନେ ପିଟି ପୁଟା ପକାତି କେଁ। ତ ମତେ ଭଲ୍ ନି ଲାଗେ ହେଥିଲାଗି ଏନ୍ତା ଆଇସ୍କ୍ରିମ୍ ମାନେ ଖାଇବାର୍ ଲାଗି। ଆଉ ମୁଇଁ ହେନ୍ତାରେ ବି ଆଇସ୍କ୍ରିମ୍ ନି ଖାଏ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆପଣମାନେ ତ ଏଖେନ୍ ଜାନୁଥିବେ ଯେ ନେକ୍ସଟ କେବେ ଏଖେନ୍ ମାନେ ବହୁତ ଭଲ୍ ଭଲ୍ ଭିଡ଼ିଓ ଆପଣମାନକେ ଆସବାର୍ ଲାଗି ଅଛି। ତ ଆପଣମାନେ ଯିଏ ଯିଏ ନୂଆ ଅଛନ୍ କିନି ମୋର୍ ଚ୍ୟାନେଲ୍ରେ, ଯିଏ ଯିଏ ନୂଆ ଦେଖୁଛନ୍ ଭିଡ଼ିଓ, ଦୟା କରିକିନା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆପଣମାନଙ୍କର ଲାଇକ୍ରେ ମୋତେ ସପୋର୍ଟ ମିଲ୍ସି ଆଉ ମୋତେ ଆହୁରି ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମାନେ ଆପଣମାନକେ ଯାହା ହଉଛେ ଟିକେ ଟିକେ କିନି ସବୁ ଦେଖେଇ ଦଉଛେଁ। ଆଉ ଏଇଟା ତ ଜାନୁଥିବେ ଆପଣ ଠୁଙ୍କା ପୁରୀ। ଏଇଟା ଦେଖ, ଇ ଦୋଲି କିଏ ବସି ପାରବ କେଁ? କେହି ନି ବସବ। ଜୀବନରେ ବହୁତ ରିସ୍କ ଏଇଟା, କାହିଁକି ଯେନ୍ ଉପରକେ ନେଇକିନା ଇଏ କରୁଛେ ନା, ସାଁସ୍ ଯଦି କାହାର ରହିଗଲା ନା ବେଲେ ଗଲା, ଧୁଲି ଝୁଲବାର୍ ବାହାରି ଯିବା ପୁରା। ଆଉ ମାନେ ଯିଏ ଟିକେ କମଜୋର ଦିଲ୍ ବାଲା ଆଅ କି ହାର୍ଟ ପେସେଣ୍ଟ ଆଅ, ସେ ତ କଦାପି ନି ବସବ। ତ ଏଇଟା ବହୁତ ଡେଞ୍ଜର। ଏଇସବୁ ଜିନିଷ୍ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ଲେକିନ୍ ଜୀବନ ମାନେ ନିଜର୍ ଜୀବନକେ କିନି ନିଜେ ବିପଦ ଡାକବ ଏଇଟା। ଏଇଟା ତ ଜାଣିଛ, ଏଇ ଗେଟ୍ଟା କିନି ଆମର୍ ବାଲିଯାତ୍ରାର ମାନେ ଲୋଗୋ ଏଇଟା। ଏଇଟା ଦେଖିକିନା ଆମେ ଜାନିପାରସୁଁ ଯେ ଏଇଟା ଆମର୍ ବାଲିଯାତ୍ରା ଫିଲ୍ଡ କହି। ତ ଏଇଟା ଯେନ୍ ଘାଏ ଫେମସ୍ ହେଇଥିଲେ ଦୁଇ ଦେରେନ୍ ଜେଠେନ୍ ଯେନ୍ କାରଖାନା କହିକିନା, ସେମାନେ ଷ୍ଟଲ୍ ଲଗେଇଥିଲେ। ମନେ ମାନେ ଦିଶିଗଲା ଟିକେ ବେଲେ ଆପଣମାନକେ ଦେଖେଇଦେଲି ନଜାରା ଟିକେ କାରଖାନାର। ଏଇଟା ଆମେ ପଲେଇ ଆଇଲୁ ଲାଷ୍ଟକେ କିନି ଇନଫିନିଟି ୱାର୍ଲଡ। ମାନେ ଏଇଟା ଆମର୍ ମାନେ ବଲିଉଡ଼ ଦୁନିଆ ଥି କେନ୍ତା କାଣା ଇଏ ଲାଇଟ୍ ଇଏରେ ସଜାସନ୍ କେନ୍ତା କାଣା, ସେଟା ଟିକେ ଟିକେ ଦେଖେଇଛନ୍ ଇ ଭିତରେ। ତ ଭିତରେ ମାନେ ଭିତରର ଏକ୍ସପିରିଏନ୍ସ ଯିଏ ଯିବ ସେ ଜାନିପାରବ। ଏନ୍ତା ଦେଖେଇଦେଲେ କିଛି ମାନେ ଏତେ ମଜା ନି ଲାଗେ। ତ ଯିଏ ଯିଏ ନିଜେ ଯିବ କିନି ସେ ଜାନିପାରବ। ଆଉ କିଏ କିଏ କିନି ମୋର୍ ଭିଡ଼ିଓ ଦେଖିକିନା ମୋତେ କମେଣ୍ଟ କରବ, କିଏ କିଏ ବାଲିଯାତ୍ରା ଦେଖିଛ ରିଏଲ୍ରେ କି କିଏ କିଏ ଆଗେ ଦେଖ୍ବାର୍ ଲାଗି ଚାହୁଁଛ। ଆଉ ଜୀବନରେ ଥରେ ଥରେ ଆକ୍ଚୁଆଲି ସବୁ ଜିନିଷ୍ ଏକ୍ସପିରିଏନ୍ସ ନେବାର୍ କଥା। ନିଜେ ଏକ୍ସପିରିଏନ୍ସ ନି ନେଲେ କିଛି ଜଣା ନି ପଡ଼େ। ତ ଏଇଟା ଦେଖ, ଧୀରେ ଧୀରେ ପଶିଗନୁ ଭିତରକେ ଆମେ। ଆଉ ଆପଣମାନେ ଭିଡ଼ିଓରେ ଦେଖୁନ୍, ଯୋଡ଼ି ହେଇକିନା ରହୁନ୍। ଇ ଇନଫିନିଟି ୱାର୍ଲଡକେ ଆପଣମାନେ ଭିଡ଼ିଓ ଜରିଆରେ ଏନ୍ଜୟ କରନ୍ତୁ। ସବୁ ଦେଖ, ଏଇଟା ପୁରା ମସ୍ତ ଲାଗୁଛେ ନା? ମାନେ ଏନ୍ତା ଲାଗୁଛେ ଯେନ୍ତା ଗୋଟେ ପୁରା ଅଲଗା ଦୁନିଆକେ ପଲେଇ ଆଇଲି, ଯେନ୍ତା ଆମର୍ ମାନେ ମୁଭି ମାନକେ ନି ଦେଖଉଥିସନ୍ କେଁ, ଯେନ୍ତା ପୁରା ସେ ଲାଇଟ୍ ଫାଇଟ୍ ଜଲିକିନା ଗୋଟେ ପୁରା ପରୀ ବାଲା ଦୁନିଆ କି ନୂଆ ପୁରା ହେନ୍ତା ଲାଗୁଛେ ପୁରା। ତ ଯିଏ ଯିଏ ନିଜେ ମାନେ ଯେତେବେଲେ ନିଜେ ଢୁକବ ଏଇ ଜାଗାକେ, ଏଇସବୁ ଏନ୍ତା ଜିନିଷ୍ ମାନେ ନିଜେ ଢୁକଲେ ତାର୍ ଏକ୍ସପିରିଏନ୍ସଟା ଆକ୍ଚୁଆଲି ଜାନି ହେସି, ନହେଲେ ହେନ୍ତା କିଛି ନୁହେଁ। ସେଇଟା ସବୁ ଲିଚୁ ଲାଇଟ୍ର ତାର୍ ମାନେ କମାଲ୍ ଏ। ଆଉ ଉପରେ ସବୁ ମାନେ ରିଫ୍ଲେକ୍ସନ୍ ଇଏ ହେବା ବୋଲିକିନା କିନି ସବୁ ଆଲୁମିନିୟମ୍ ଫାଲୁମିନିୟମ୍ ଦେଇକିନା ତାକେ ପୁରା ସେଟ୍ କରିକିନା ରଖିଛନ୍, ଲେକିନ୍ ବହୁତ ଭଲ୍ ଲାଗୁଥିଲା। ଆଉ ଆପଣମାନେ ତ ଜାଣିଛ, ଏଖେନ୍ ଆମର୍ ଘରେ ମାନେ ବିହାଘର ଅଛେ। ତ ଆପଣମାନେ ସମସ୍ତେ ୱେଟ୍ରେ ଥାଅ ଯେ ଏଖେନ୍ ନେକ୍ସଟ ଭିଡ଼ିଓ ପଡ଼ତେ ପଡ଼ତେ ଯିବା। ବହୁତ କମ୍ ଦିନ ଅଛି ବିହାଘର। ତ ଆପଣମାନେ ଯିଏ ଯିଏ ନୂଆ ଭିଡ଼ିଓ ଆମର୍ ମାନେ ପଡ଼ଲେ ଦେଖ୍ବାର୍ ଲାଗି ଚାହୁଁଛନ୍, ସାଙ୍ଗେ ସାଙ୍ଗେ ପହେଲା ନୋଟିଫିକେସନ୍ ଆଇବା, ସେମାନେ ଦୟାକରିକିନା ସବସ୍କ୍ରାଇବ୍ କରିଦିଅ। ଆଉ ଆପଣମାନେ ଏତ୍କି ସପୋର୍ଟ କରୁଛନ୍ ମୋତେ ଯେ କିନି ବହୁତ ଭଲ୍ ଲାଗୁଛେ। ମୋର୍ ମାନେ ୟୁଟ୍ୟୁବ୍ ଫ୍ୟାମିଲି ଏଖେନ୍ ଧୀରେ ଧୀରେ ବଢ଼ବାର୍ ଲାଗି ଲାଗଲାନ, ବହୁତ ଖୁସ୍ ଲାଗୁଛେ ଦେଖିକିନା। ଆଉ ହେଥିର୍ଲାଗି କିନି ମାନେ ଆଉ ଟିକେ ମାନେ ହର୍ ଜିନିଷ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଭଲ୍ ଲାଗୁଛେ। ଏତ୍କି ଲୋକ୍ ମୋତେ ମାନେ ଭଲ୍ ପାଉଛ, ସପୋର୍ଟ କରୁଛ, ସେଥିର୍ଲାଗି ସମସ୍ତଙ୍କୁ thank you. ଆଉ ଆପଣମାନେ ଦେଖୁନ୍ ଭିଡ଼ିଓରେ ଯୋଡ଼ି ହେଇକିନା, ମୁଇଁ ଆପଣମାନକେ ପୁରା ଟୋଟାଲ୍ ବାଲିଯାତ୍ରାକେ କିନି ମାନେ ସର୍ଟ ଟାଇମ୍ରେ କଭର୍ କରିକିନା ସେୟାର କରୁଛେଁ। ତ ଆମର୍ ଆଡ଼େ ଯେନ୍ତା ବରଗଡ଼ ଧନୁଯାତ୍ରାକେ ଯେନ୍ତା ଆମେ ଇମ୍ପୋର୍ଟାନ୍ସ ଦେସୁଁ କିନି ଯେ ବରଗଡ଼ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା, ଇଆଡ଼େ ହେନ୍ତା କିନି ଲୋକମାନେ କଟକ ବାଲିଯାତ୍ରା କହିଲେ ତାଙ୍କର୍ ଲାଗି କିନି ପୁରା 8 ଦିନର ଗୋଟେ ପୁରା ମାନେ ବଡ଼୍ ପର୍ବ ଏ ତାଙ୍କର୍ ଲାଗି। ମାନେ ବାଲିଯାତ୍ରାକେ ସେମାନେ ପୁରା ବରଷ ଗୁଟେ ଥି ପୁରା ୱେଟ୍ କରିଥିସନ୍। ତ ମାନେ ଯାହାର ଆଡ଼େ ଯେନ୍ତା ପୁରୀ ରଥଯାତ୍ରାକେ ସାରା ଓଡ଼ିଶାବାସୀ ଯେନ୍ତା ୱେଟ୍ କରିଥିସନ୍ ହେନ୍ତା। ତ ଏଇଟା ଦେଖୁନ୍, ସବୁ ଲିଚୁ ଲାଇଟ୍ର କେନ୍ତା କମାଲ୍ ଏ ପୁରା, କେତେ ସୁନ୍ଦର ଲାଗୁଛେ ପୁରା। ମାନେ ନର୍ମାଲ୍ ପଡ଼ିଆଟା ବି ଗଛ୍ ମାନକେ ସବୁ ଝୁଲେଇ ଦେଇଛନ୍ ଲିଚୁ ଯେ। ଏଇଟା ଦେଖ, ଗୋଟେ ଗୋଟେ ଷ୍ଟଲ୍ ସବୁ ଏନ୍ତା ପଡ଼ିଥିସି। ଆଉ ଏତ୍କି ସାରା ମାନେ ଥିସି ଜାଗା ଯେ କିନି କେହି କେବେ ପୁରା ବାଲିଯାତ୍ରା ପୁରା ବୁଲି ନି ପାର। ମାନେ ପୁରା କେତନିଟେ ଥକା ଲାଗ୍ସି ପୁରା। ଆଉ ଲୋକ୍ ତ ଏତ୍କି ଥିସନ୍ ଯେ କହିଲେ ନି ସରେ।
ତ ଏଇଟା ଦେଖ, ପୁରା ମାନେ ଆମର କେତେଟା ମାନେ ଜଣାଶୁଣା ଯେନ୍ଟା ଆମେ ମୂର୍ତ୍ତି ଆମର୍ ସେଟା ମାନେ ଷ୍ଟାଚୁ, ଏଇଟା ପୁରା ମୂର୍ତ୍ତି ବନେଇକିନା ରଖିଛନ୍, ଯେନ୍ଟାକି ଆମେ ପୁରା ଏଇଟା ମା କାଲି ଆନ୍ ଦେଖ। ତ ଆପଣମାନେ କେନ୍ କେନ୍ ମୂର୍ତ୍ତିକେ ମାନେ ଜାନିପାରୁଛ କେଁ, ମତେ କମେଣ୍ଟ କରିକିନା ଜଣାବ। ମାନେ ଏଇଟା ମତେ ଲାଗୁଛେ ସବୁ ଦୁର୍ଗା ମାର ରୂପ ଏ। ଆଉ କେନ୍ଟା ମାନେ ଗୋଟେ ମହିଷାସୁର, ଗୋଟେ ରାବଣ, ଏସବୁ ଅଛନ୍। ଆଉ ଏଖେନ୍ ଆମେ ମାନେ ଦେଖମା ଯେ କିନି ଆମର୍ ଆଗଦି ମାନେ କେନ୍ କେନ୍ ଫିଲ୍ମ ଆମର୍ ଆୱାର୍ଡ଼ସ୍ ପାଇଥିଲା ଓଡ଼ିଆର, ତାପରେ ଆମର୍ ବଲିଉଡ଼ ଇଣ୍ଡଷ୍ଟ୍ରି ଆଘେ କେନ୍ତା ଥିଲା, ତାର୍ ମେସିନ୍ ମାନେ କେନ୍ତା ଥିଲା, ଲୋକ୍ କେନ୍ତା ଏଡ଼ିଟ୍ କରୁଥିଲେ, ସେ ସବୁ ପୁରୁଣା ଜିନିଷ୍କେ କିନି ମେମୋରି ମାନେ ଦେଇଛନ୍ ଯେ ସେଟା ଦେଖିକିନା ଟିକେ ଭଲ୍ ଲାଗ୍ଲା। ତ ଆପଣମାନକେ ଦେଖାମି ଚାଲୁନ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍, ଭିଡ଼ିଓ ଲାଷ୍ଟ ଯାକର ଦେଖୁନ୍। ଭିଡ଼ିଓ ଯଦି ମୋର୍ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣମାନେ ମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣ ସବସ୍କ୍ରାଇବ୍ କରିଦେଲେ, ଆପଣ ଜଣେ ସିନା ସବସ୍କ୍ରାଇବ୍ କରିବେ, ଲେକିନ୍ ଇ ଲୋକକେ କିନି ବହୁତ ଖୁସି ଲାଗ୍ସି। ତ ସେଥିଲାଗି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଏଇଟା ମାନେ ଦେଖ ସବୁ, ଏଇଟା ତ ଆମର ସମ୍ବଲପୁରୀ ଦେଖାଯାଉଛି ସାରା ଓଡ଼ିଶା ଥି, ସାରା କାଣା ଓଡ଼ିଶା ଥି କାଣା, ଆମର ଏଖେନ୍ ସାରା ୱାର୍ଲଡ ଫେମସ୍ ହେ ଆମର୍ ସମ୍ବଲପୁରୀ କହିଲେ। ତ ଆମେ ସମ୍ବଲପୁରୀ କହିଦେଲେ ଗୋଟେ ବ୍ରାଣ୍ଡ ଏ ଆମର୍ ଏଖେନ୍। ତ ମାନେ ଆମ୍କେ ବି ଯିଏ ପଚରାସନ୍ କିନି, ଆମେ ଯେନ୍ ଡିଷ୍ଟ୍ରିକ୍ଟରୁ ହେଇଥିଲେ ବି ଲୋକ୍ ଏତେ ନି ଜାନନ୍। ମାନେ ସୁନ୍ଦରଗଡ଼ କହେବ କି ବରଗଡ଼ କହେବ କି ବଲାଙ୍ଗୀର କହେବ, ସମ୍ବଲପୁର କହିଦେବ ନା ସମସ୍ତେ ଓହୋ ସମ୍ବଲପୁର କହିକିନା କହେସନ୍। ତ ସମ୍ବଲପୁରୀ ଗୋଟେ ଆମର୍ ବ୍ରାଣ୍ଡ, ଆମର୍ ପେହଚାନ୍, ହେଥିର୍ଲାଗି। ଆଉ ଏଇଟା ଦେଖ ଡାଇନୋସର୍। ଏଇଟା ଆଉ ଟିକେ ଅନ୍ଧାର ହେଇଗଲା ପରେ ଦେଖ, ଏଇଟା ପୁରା କେନ୍ତା ଦେଖାଯାଉଛି ଲିଚୁ ଲାଇଟ୍ ପୁରା। ହେନ୍ତା ହିଁ ଆମେ ଟିକେ ରାତି ଯାଇଥିଲୁ। ଏଇଟା ଯେନ୍ କହୁଥିଲି ଆପଣମାନକେ ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଟା ଯେନ୍ ପୁରୁଣା ପୁରୁଣା ସବୁ ମେମୋରି, ଏଇଟା ସବୁ ମାନେ କେନ୍ କେନ୍ ଫିଲ୍ମ ପୁରସ୍କାର ପାଇଥିଲା ଆମର କାଣା ସବୁ ସେମାନେ ଗୋଟେ ଏଇଟା ମେମୋରି କରିକିନା ରଖିଛନ୍। ଆଉ ଆମର ତ ଜାଣିଥିବ, ସୀତା ବିବାହ ବୋଧେ ଆମର ଓଡ଼ିଆର ଫାଷ୍ଟ ମାନେ ମୁଭି ଏ ବୋଧେ। ଆଉ ଏଇଟା ତ କିଏ କିଏ ମାନେ ଯେ ମୁଇଁ ତ ବିଲକୁଲ ମାନେ ଜାନିନି, କାଏଁଯେ କି ମୋର୍ ମାନେ ଫିଲ୍ମ ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ନିନ, ମୁଇଁ ଟୋଟାଲ୍ ନି ଦେଖେ ମୁଭି ଫୁଭି। ଆଉ ନା ହିନ୍ଦୀ ନା ଓଡ଼ିଆ କିଛି ନି ଦେଖେ, ମତେ ଭଲ୍ ନି ଲାଗେ। ତାର୍ପରେ ଆଗ୍କେ ଗଲେ ଦେଖ୍ମା ଆମର୍ ମାନେ କିନି ଆଘର୍ ବଲିଉଡ଼ ଇଣ୍ଡଷ୍ଟ୍ରି କେନ୍ତା ଥିଲା, ଏଡ଼ିଟିଂ ମେସିନ୍ ତାଙ୍କର୍ କେନ୍ତା ଥିଲା, କେନ୍ତା ଏଡ଼ିଟ୍ କରୁଥିଲେ, କେନ୍ତା କାଣା। ଏଖେନ୍ କାଣା ସବୁ ଆମେ ଲ୍ୟାପଟପ୍, କମ୍ପ୍ୟୁଟର୍, କ୍ୟାମେରା ଇଏ ଥି ସବୁ ଏଡ଼ିଟ୍ କରିଦଉଛୁଁ। ଆଗେ ଦେଖ ମାନେ କେନ୍ତା ରିଲ୍ସ ଫିଲ୍ସ ଲାଗିକିନା କେନ୍ତା ଏଇଟା ସବୁ ତାଙ୍କର୍ ଏଇଟା ଆମର୍ କାଣା କି ଲେଖା ହେଇଛେ ଦେଖ, ଏଡ଼ିଟିଂ ମେସିନ୍। ଆଗର୍ ବଲିଉଡ଼ର ଏଇଟା ସବୁ ଇଣ୍ଡଷ୍ଟ୍ରିର ସବୁ ମାନେ ଜିନିଷ୍ ମାନେ। ତ ଆପଣମାନକେ ଦେଖେଇ ଦଉଛେଁ ଟିକେ ଟିକେ କରିକିନା ଦେଖୁନ୍। ଆମେ ତ କେବେ ବୋଧେ ନି ଦେଖି ଜୀବନରେ ଏଇଟା। ଆମର୍ ବେଲକେ ତ ଟେକ୍ନୋଲୋଜି ବହୁତ ଆଗଦି ପଲେଇଥିଲାନ ନା, ତ ଆମେ ତ ନି ସବୁ ଦେଖି ଏଇଟା। ଏଇଟା ସବୁ ପୁରୁଣା ଜିନିଷ୍ ମାନେ। ତ ଆପଣମାନେ ଏନ୍ତା ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା ନିହାତି ଜଣାବେ। କମେଣ୍ଟ କରବାର୍ ଲାଗି ନି ଭୁଲବେ। କ୍ୟାମେରା ଦେଖ ଆଗର୍ ନା କେନ୍ତା ଲାଗୁଛେ, ପୁରା ମାଇକ୍ ମେତାର ଆଗର୍ କ୍ୟାମେରା ଏଟା। କି କ୍ୟୁଟ୍ କ୍ୟୁଟ୍ ଜିନିଷ୍ ମାନେ କେନ୍ତା ସୁନ୍ଦର ଦେଖାଯାଉଛି ପୁରା ସବୁ ଦେଖ। ସୁଟିଂ ଲାଇଟ୍, ଏନ୍ତା ଲାଇଟ୍ ତ ଏଖେନ୍ ବି ବୋଧେ ଅପେରା ମାନକେ ଲାଗ୍ସି ଟିକେ ଯେ ମାନେ ତାର୍ ମଡେଲିଂ ଚେଞ୍ଜ ହେଇଯାଇଛେ, ଲେକିନ୍ ଆଗର୍ ଲାଇଟ୍ ଇ ପ୍ରକାର ଡିଜାଇନ୍ ମାନେ ଲାଗ୍ସି ଏଖେନ୍ ବି ଟିକେ ଟିକେ। ହେତ୍କି ବେଲେ ବି ଦେଖ, ମାନେ ସୋଲାରର ହେତ୍କି ବେଲେ ବି ଥିଲା ମାନେ ଜିନିଷ୍ ମାନେ। ତ ଆମେ ଏଖେନ୍ ଭାବସୁଁ ଯେ ଆମେ ଟେକ୍ନୋଲୋଜି ବଢ଼େଇ ଦେଇଛୁଁ, ଲେକିନ୍ ଆଘନୁ ଆକ୍ଚୁଆଲି ସବୁ ଜିନିଷ୍ ଅଛେ। ଏଇଟା ଆମର ଦେଖ ଗୋଟେ କାଣା କି ଆମର ସର୍କସ୍ ରାଣୀ। ଭଲ୍ ଲାଗ୍ସି ଛୁଆମାନଙ୍କର ଏନ୍ତା ମାନେ ତାଙ୍କର୍ ଟ୍ୟାଲେଣ୍ଟ ଦେଖିକିନା। ଆମେ ତ ଚାହିଁଲେ ବି ଏଇଟା କରି ନି ପାରୁ। ତାଙ୍କର୍ ମଜବୁରି ହଉ, ଆଇଦର ତାଙ୍କର୍ ପ୍ରଫେସନ୍ ହଉ, ଆଇଦର ତାଙ୍କର୍ ଯାହା ବି ହଉ, ଭଲ୍ ଲାଗ୍ସି। ତ କେତେ ବାଲାନ୍ସ କରିକିନା ଗୋଟେ ରସିରେ ସେମାନେ ଚାଲୁଥିସନ୍। ତ ଆପଣମାନକେ ମୁଇଁ ମାନେ ଯେତ୍କି ସମ୍ଭବ ବାଲିଯାତ୍ରା ଟୋଟାଲ୍ ଦେଖାବାର୍ ଲାଗି ଚେଷ୍ଟା କଲି। ତ thank you. ସମସ୍ତେ ଖୁସିରେ ଥିବେ। ଜୟ ଜଗନ୍ନାଥ।